ନମସ୍କାର ଦର୍ଶକ ବନ୍ଧୁ, ମୁଁ ଅଭୟାନନ୍ଦ ଆପଣମାନଙ୍କୁ ହସ୍ତରେଖା ଜ୍ୟୋତିଷ ଏ ଚ୍ୟାନେଲକୁ ବହୁତ ବହୁତ ସ୍ୱାଗତ କରୁଛି। ଆଜିର ବିଷୟବସ୍ତୁ ଯେ ଜ୍ୟୋତିଷ ଶାସ୍ତ୍ର ଅନୁଯାୟୀ କି ପ୍ରକାର ନକ୍ଷତ୍ରରେ ପୂଜା ପାଠ ବା କୌଣସି ପ୍ରତ୍ୟେକ କାର୍ଯ୍ୟ କରନ୍ତୁ, ସେ କାର୍ଯ୍ୟ ଗୁଡ଼ିକ ନିଶ୍ଚିତ ଭାବରେ ସଫଳତା ମିଳେ ଏବଂ ଧନ ଲାଭ ମଧ୍ୟ ପ୍ରାପ୍ତି ହୁଏ। କେତେକ ଯୋଗ ଅଛି, ସେଇ ଯୋଗ ଗୁଡ଼ିକରେ କୌଣସି ବାର, ତିଥି, ନକ୍ଷତ୍ର, ତାରାଶୁଦ୍ଧି, ଚନ୍ଦ୍ରଶୁଦ୍ଧି ଏଗୁଡ଼ିକ ଆବଶ୍ୟକ ହୁଏ ନାହିଁ। ଯେପରି ଶ୍ରୀଗୁଣ୍ଡିଚା ରଥଯାତ୍ରା, ସେ ସମୟରେ ସମସ୍ତେ କୌଣସି ପ୍ରକାର ଦୋଷାଦୋଷ ନ ଖୋଜି, କୌଣସି ତାରାଶୁଦ୍ଧି, ଚନ୍ଦ୍ରଶୁଦ୍ଧି, ଲଗ୍ନଶୁଦ୍ଧି, କୌଣସି ପ୍ରକାର ଶୁଦ୍ଧି ବିଚାର ନ କରି ପ୍ରତ୍ୟେକ କାର୍ଯ୍ୟ କରିପାରନ୍ତି। ବାହାଘର, ବ୍ରତଘର, ଘର ପ୍ରତିଷ୍ଠା, ପ୍ରତ୍ୟେକ କାର୍ଯ୍ୟ ହେଇପାରେ। ଅକ୍ଷୟ ତୃତୀୟା, ଅକ୍ଷୟ ତୃତୀୟା ଏକ ଶୁଭ ମୁହୂର୍ତ୍ତ ବା ବର୍ଷର ଏକ ଶୁଭ ବେଳା। ସେଇ ଶୁଭ ଅକ୍ଷୟ ତୃତୀୟାରେ ଯେପରି ପ୍ରତ୍ୟେକ କାର୍ଯ୍ୟ କରିବା ଶୁଭ ଫଳ ମିଳେ। ଧନ ପ୍ରାପ୍ତି ପାଇଁ କରନ୍ତୁ, ଦାନ ପାଇଁ କରନ୍ତୁ, ଗୃହ ନିର୍ମାଣ ପାଇଁ କରନ୍ତୁ, ପ୍ରତ୍ୟେକ କାର୍ଯ୍ୟ ପାଇଁ ଅକ୍ଷୟ ତୃତୀୟା, ଶ୍ରୀଗୁଣ୍ଡିଚା, ମାଘ ସପ୍ତମୀ, ମାଘ ସରସ୍ୱତୀ ପୂଜା, ଏଗୁଡ଼ିକ କେତେ ଗୁଡ଼ିଏ ବର୍ଷ ଯାକର କେତେ ଗୁଡ଼ିଏ ଶୁଭ ମୁହୂର୍ତ୍ତ ଥାଏ। ସେଇ ଶୁଭ ମୁହୂର୍ତ୍ତରେ ପ୍ରତ୍ୟେକ କାର୍ଯ୍ୟ ଗୁଡ଼ିକ ସଫଳତା ଏବଂ ସିଦ୍ଧି ମିଳେ ଏବଂ ଧନ ଲାଭ ହୁଏ କାର୍ଯ୍ୟ ଆରମ୍ଭ କଲେ। ସେଇଭଳି ଭାବରେ ଜ୍ୟୋତିଷ ଶାସ୍ତ୍ରରେ 27ଟି ନକ୍ଷତ୍ର ଅଛନ୍ତି। 27ଟି ନକ୍ଷତ୍ର ଅଶ୍ୱିନୀ, ଦ୍ୱିଜା, କୃତିକା, ଅଶ୍ୱିନୀ, ଦ୍ୱିଜା, କୃତିକା, ମୃଗଶିରା, ଏଇଭଳି ଭାବରେ 27 ଗୋଟି ନକ୍ଷତ୍ର ଜ୍ୟୋତିଷ ଶାସ୍ତ୍ର ଅନୁଯାୟୀ ଅଛନ୍ତି। ନକ୍ଷତ୍ର ଯସ୍ୟ ନାସ୍ତି କ୍ଷେତ୍ର, ତାକୁ କୁହାଯାଏ ନକ୍ଷତ୍ର। ନକ୍ଷତ୍ର ଭିତରେ କେତେ ଗୁଡ଼ିଏ ଗୋଟେ ନକ୍ଷତ୍ର, ସେଇ ନକ୍ଷତ୍ର ଏକ ମହାନ ନକ୍ଷତ୍ର, ଯେଉଁଟାକି କୁହାଯାଉଛି ପୁଷ୍ୟା ନକ୍ଷତ୍ର। ଅଶ୍ୱିନୀ 1 ନମ୍ବର ନକ୍ଷତ୍ର ହେଉଛି ଅଶ୍ୱିନୀ ନକ୍ଷତ୍ର, ଦ୍ୱିଜା, କୃତିକା, ରୋହିଣୀ, ମୃଗଶିରା, ଆର୍ଦ୍ରା, ପୁନର୍ବସୁ, ପୁଷ୍ୟା। ଏଇ ଯେଉଁ ନକ୍ଷତ୍ର ଗୁଡ଼ିକ ମଧ୍ୟରେ ପୁଷ୍ୟା ନକ୍ଷତ୍ର ହେଉଛି ଶ୍ରେଷ୍ଠ ନକ୍ଷତ୍ର। 27ଟି ନକ୍ଷତ୍ର ମଧ୍ୟରେ 8 ନମ୍ବର ନକ୍ଷତ୍ର ପୁଷ୍ୟା ନକ୍ଷତ୍ର ହେଉଛି ସବୁଠାରୁ ଶ୍ରେଷ୍ଠ ଏବଂ ଧନଦାୟକ ନକ୍ଷତ୍ର ଅଟେ। ନାରଦ ସଂହିତା ଅନୁଯାୟୀ, ନାରଦ ସଂହିତାରେ ଲିଖିତ ଅଛି ଯେ ପୁଷ୍ୟାଂ ପର କୃତଂ ହନ୍ତୁ ଶକୌନିଷ୍ଠ ଚୟ କୃତಂ ଦ୍ୱେଷ ପରନ ଶକ୍ତସ୍ତୁ ଚନ୍ଦ୍ରେ ପ୍ୟଷ୍ଟ ମଗେ ପିବା କ୍ରୂରେ ବିଧୁ ୟତୋ ବାପି ପୁଷ୍ୟୋ ଯଦି ବଳାନ୍ୟୁତଃ ବିନା ଶନି ଗ୍ରହଂ ସର୍ବ ମଙ୍ଗଳେଷ୍ୱିଷ୍ଟଦଃ ସଦା। ନାରଦ ସଂହିତାରେ ଏହି ଶ୍ଲୋକ ଲିଖିତ ଅଛି ଯେ ଯଦି ଜନ୍ମ କୁଣ୍ଡଳୀରେ କୌଣସି ବ୍ୟକ୍ତିର କୌଣସି ଶୁଭ କାର୍ଯ୍ୟ ପାଇଁ ଜାତକରେ ଦେଖିବା, ଶୁଭ କାର୍ଯ୍ୟ ପାଇଁ ଗଣନା କରାଯାଏ, ତାହେଲେ ତାରା ଶୁଦ୍ଧି, ଚନ୍ଦ୍ର ଶୁଦ୍ଧି, ବେଳା ଶୁଦ୍ଧି, କାଳ ଶୁଦ୍ଧି, ଲଗ୍ନ ଶୁଦ୍ଧି ଏଗୁଡ଼ିକ ଦେଖିବାର ଆବଶ୍ୟକ ନଥାଏ, ଯଦି ପୁଷ୍ୟା ନକ୍ଷତ୍ର ସେଦିନ ଭୋଗ ହେଉଛି। କାରଣ ପୁଷ୍ୟା ନକ୍ଷତ୍ର ଏକ ଲକ୍ଷ୍ମୀଦାୟକ ନକ୍ଷତ୍ର। ପ୍ରତ୍ୟେକ କାର୍ଯ୍ୟ ଏଥିରେ ସିଦ୍ଧି ମିଳେ। ଯେପରି ରବିବାର ଯଦି ପୁଷ୍ୟା ନକ୍ଷତ୍ର ପଡ଼େ, ତାହେଲେ ରାଜକାର୍ଯ୍ୟରେ ସଫଳତା ମିଳେ। ସୋମବାର ପୁଷ୍ୟା ନକ୍ଷତ୍ର ମଧ୍ୟ ପଡ଼ିଲେ ପ୍ରତ୍ୟେକ କାର୍ଯ୍ୟରେ ସଫଳତା ମିଳେ। ପୁଷ୍ୟା ନକ୍ଷତ୍ର ମଙ୍ଗଳବାର ପଡ଼ିଲେ ଶତ୍ରୁହାନି ହୁଏ ଏବଂ ଯଦି ମଙ୍ଗଳବାର ପୁଷ୍ୟା ନକ୍ଷତ୍ର ପଡ଼ୁଛି, ତାହେଲେ ଏହା ଏକ ସିଦ୍ଧି ଯୋଗ ହୁଏ। ପୁଷ୍ୟା ନକ୍ଷତ୍ର ଗୁରୁବାର ଯଦି ପଡ଼ୁଛି, ତାହେଲେ ଗୁରୁ ପୁଷ୍ୟା ଯୋଗ ବୋଲି କୁହାଯାଉଛି। ଶାସ୍ତ୍ର ଅନୁଯାୟୀ ଗୁରୁ ପୁଷ୍ୟା ଯୋଗରେ ଯଦି ମହାଲକ୍ଷ୍ମୀଙ୍କର ପୂଜା କରାଯାଏ, ବାଣିଜ୍ୟ ପ୍ରତିଷ୍ଠାନରେ ନୂଆ କରି ଆରମ୍ଭ କରାଯାଏ, ଅନୁକୂଳ କାର୍ଯ୍ୟ କରାଯାଏ, ନୂଆ କରି ଘର କରିବା, ଭୂମି ଅନୁକୂଳ କରିବା, ବିଭିନ୍ନ ପ୍ରକାର ଶୁଭ କାର୍ଯ୍ୟ ଗୁରୁ ପୁଷ୍ୟା ଯୋଗରେ କରାଯାଏ। ଏବଂ ବିଶେଷ ଭାବରେ ଗୁରୁ ପୁଷ୍ୟା ଏବଂ ରବି ପୁଷ୍ୟା, ଏଇ ଦୁଇଟି ହେଉଛି ମୁଖ୍ୟ ବହୁତ ବଳ ଏବଂ ଗ୍ରହ ବଳ।
ଏବଂ କାଳବଳ, ଯୋଗବଳ, ନାରଦ ସଂହିତା ଅନୁଯାୟୀ ରବି ପୁଷ୍ୟା ଯୋଗ ଏବଂ ଗୁରୁ ପୁଷ୍ୟା ଯୋଗ, ଏଇ ଦୁଇଟି ଯୋଗ ହେଉଛି ଅତି ଉନ୍ନତ। ଅର୍ଥାତ୍ ଅତି ଏଇ ଦିବସ ଗୁଡ଼ିକରେ କାର୍ଯ୍ୟ କରିବା ସଫଳତା ମିଳେ। ଧନ ପ୍ରାପ୍ତି ପାଇଁ ଯଦି ଲକ୍ଷ୍ମୀଙ୍କର ପୂଜା କରୁଛନ୍ତି, ତାହେଲେ ନିଶ୍ଚିତ ଭାବରେ ପୂଜା ସଫଳତା ମିଳେ ଏବଂ ପ୍ରତ୍ୟେକ କାର୍ଯ୍ୟରେ ସଫଳତା ମିଳେ। ପୁଷ୍ୟା ନକ୍ଷତ୍ର ଯଦି ଶନିଙ୍କ ଦ୍ୱାରା ସଂଯୁକ୍ତ ଥାଆନ୍ତି, ତାହେଲେ କେବଳ ଶନି ଗ୍ରହଙ୍କର ଯଦି ସଂଯୁକ୍ତ ଥାଏ ପୁଷ୍ୟା ନକ୍ଷତ୍ର ଯୋଗୁଁ, ତାହେଲେ ସେ ଯୋଗ ଖରାପ ଫଳ ଦିଏ। ନଚେତ୍ ଅନ୍ୟାନ୍ୟ ପ୍ରକାର ଯେତେ ପ୍ରକାର ଅଛି, ତାରା ଶୁଦ୍ଧି, ଚନ୍ଦ୍ର ଶୁଦ୍ଧି, ଲଗ୍ନ ଶୁଦ୍ଧି, ବାର ଶୁଦ୍ଧି, ତିଥି ଶୁଦ୍ଧି, ଏଗୁଡ଼ିକ ଆବଶ୍ୟକ ହୁଏ ନାହିଁ ଯଦି ସେଦିନ ପୁଷ୍ୟା ନକ୍ଷତ୍ର ଭୋଗ ହେଉଛି। ତାପରେ ପୁଷ୍ୟା ନକ୍ଷତ୍ର ଏକ ଶ୍ରେଷ୍ଠ ନକ୍ଷତ୍ର, ଯେଉଁ ନକ୍ଷତ୍ରରେ ପ୍ରତ୍ୟେକ କାର୍ଯ୍ୟ, ଯାତ୍ରା କରନ୍ତୁ, ଯାତ୍ରାରେ ମଧ୍ୟ ସଫଳତା ମିଳିବ। ବ୍ୟବସାୟ ବାଣିଜ୍ୟ ପ୍ରତିଷ୍ଠାନ ଆରମ୍ଭ କରନ୍ତୁ, ବ୍ୟବସାୟ ବାଣିଜ୍ୟ ପ୍ରତିଷ୍ଠାନରେ ଶୁଭ ଫଳ ମିଳିବ। କୌଣସି ପ୍ରକାର ବିଦ୍ୟା ଆରମ୍ଭ କରନ୍ତୁ, ବିଦ୍ୟାରେ ମଧ୍ୟ ସଫଳତା ମିଳିବ। ପ୍ରତ୍ୟେକ କାର୍ଯ୍ୟରେ ପୁଷ୍ୟା ନକ୍ଷତ୍ର ଏକ ମହତ୍ତ୍ୱପୂର୍ଣ୍ଣ ନକ୍ଷତ୍ର। ଏହି ନକ୍ଷତ୍ରରେ ପ୍ରତ୍ୟେକ କାର୍ଯ୍ୟ କଲେ ଅତି ଶୁଭ ଫଳ ମିଳେ। ଏଇଭଳି ଭାବରେ କେତେ ଗୁଡ଼ିଏ ଯୋଗ ଅଛି, ଯେମିତି ଅମୃତ ଯୋଗ, ତ୍ରିଅମୃତ ଯୋଗ, ବିଭିନ୍ନ ପ୍ରକାର ଯୋଗ ଅଛି। ସେଇ ଯୋଗରେ କି ଏଇ କାର୍ଯ୍ୟ କଲେ ସଫଳତା ମିଳେ। ସେଇଭଳି ଭାବରେ ପୁଷ୍ୟା ନକ୍ଷତ୍ର ଏକ ଗୁରୁତ୍ୱପୂର୍ଣ୍ଣ ଏବଂ ଶୁଭ ନକ୍ଷତ୍ର ଅଟେ। ଏହି ନକ୍ଷତ୍ର ଯଦି ରବିବାର ପଡ଼ୁଛି, ପୁଷ୍ୟା ନକ୍ଷତ୍ର ସଂଯୁକ୍ତ ଅଛି, ତାହେଲେ ପ୍ରତ୍ୟେକ କାର୍ଯ୍ୟରେ ସଫଳତା ମିଳିବ। ଗୁରୁବାର ଯଦି ପୁଷ୍ୟା ନକ୍ଷତ୍ର ପଡ଼ୁଛି, ତାହେଲେ ମହାଲକ୍ଷ୍ମୀଙ୍କ ପୂଜା ଏବଂ ବାଣିଜ୍ୟ ପ୍ରତିଷ୍ଠାନ ପୂଜା, ପ୍ରତ୍ୟେକ ପ୍ରକାର ପୂଜାରେ ସଫଳତା ମିଳିବ। ଏଇଭଳି ଭାବରେ ଜ୍ଞାନପୂର୍ଣ୍ଣ, ମହତ୍ତ୍ୱପୂର୍ଣ୍ଣ ଜାଣିବା ବିଷୟବସ୍ତୁ ନେଇ ଜ୍ୟୋତିଷ ସମ୍ବନ୍ଧୀୟ ଆଗକୁ ନୂଆ ନୂଆ ଭିଡ଼ିଓ ମୁଁ ଆପଣଙ୍କ ଆଗରେ ଉପସ୍ଥାପନ କରିବି। ଯେଉଁମାନେ ଚ୍ୟାନେଲଟିକୁ ନୂଆ ଦେଖୁଛନ୍ତି, ନିଶ୍ଚିତ ଭାବରେ ଗୋଟେ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ। ଏଇଭଳି ଭାବରେ ଲଗାତାର ଭିଡ଼ିଓ ଗୁଡ଼ିକ ପାଇପାରିବେ। ଆପଣମାନଙ୍କ ଯାହା ପ୍ରଶ୍ନ ଅଛି, ତାହା କମେଣ୍ଟ ବକ୍ସରେ ଲେଖି ଜଣାନ୍ତୁ। ତା ଉପରେ ନୂଆ ଭିଡ଼ିଓ କରି ମୁଁ ଉପସ୍ଥାପନ କରିବି।